ଜୟ ଜଗନ୍ନାଥ ସାଙ୍ଗମାନେ, ଜବ୍ ଅପଡେଟ୍ ବାଇ ଜେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଏକ ବଡ଼ ଭ୍ୟାକେନ୍ସି ଆସିଯାଇଛି। ତ ପିଲାମାନେ, ସବୁ ଡିଷ୍ଟ୍ରିକ୍ଟ ପାଇଁ କୋର୍ଟ ତରଫରୁ ଏବେ ଭ୍ୟାକେନ୍ସି ଆସି ଚାଲିଛି। ବର୍ତ୍ତମାନ ସୁଦ୍ଧା କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି? ଯେନ୍ଟାକି ପୁରୀ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ଆସିଛି। ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଏବେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିଛି? ଯେନ୍ଟାକି ଏବେ ପୁରୀ ଜିଲ୍ଲା ପାଇଁ ଆସିଛି, ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆସିସାରିଛି, ସୁନ୍ଦରଗଡ଼ ପାଇଁ ଆସିଛି, ନବରଙ୍ଗପୁର ପାଇଁ ଆସିଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆସିସାରିଛି। ତ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପଣମାନେ ଏହି ଚ୍ୟାନେଲରେ ଯାଇକରି ଦେଖିପାରିବେ। ତ ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଜିଲ୍ଲାରେ ଭ୍ୟାକେନ୍ସି ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତ ଏହି ପୁରୀ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନେ ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ ଏବଂ ଏହାର ଏଜ୍ ଲିମିଟ୍ ରହିଛି 18ରୁ 42 ବର୍ଷ ରହିଛି। ତ ପିଲାମାନେ, ଆସନ୍ତୁ ଜାଣିବା ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସାଲେରୀ କେତେ ପାଇବେ। ଯେନ୍ଟାକି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ପିଲାମାନେ, ଏଥିରେ ଆପଣମାନଙ୍କର ତିନିଟା ପୋଷ୍ଟ ବାହାରିଛେ, ଯେନ୍ଟାକି ଆପଣମାନଙ୍କୁ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଏଥିରେ ରହିଛି। ଗ୍ରୁପ୍ ସି ପୋଷ୍ଟରୁ ଆସିଛି ଏହି ଭ୍ୟାକେନ୍ସି, ଯେନ୍ଟାକି ଆପଣମାନେ ଦେଖୁଥିବେ, Office of the District Judge ପୁରୀ ତରଫରୁ ଏହି ଭ୍ୟାକେନ୍ସି ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଯେନ୍ଟାକି 2 of 2026 ରହିଛି। ଡେଟ୍ ପୁରୀ, 19 ଡେ ଅଫ୍ ମେ 2026 ରହିଛି। ତାପରେ ଆପଣମାନେ ତିନିଟା ଯେନ୍ ପୋଷ୍ଟ ରହିଛି, କାଣା କାଣା ରହିଛି? ଜୁନିୟର ଟାଇପିଷ୍ଟ ରହିଛି କମ୍, ତାପରେ ଜୁନିୟର କ୍ଲାର୍କ କମ୍, ତାପରେ କପିଷ୍ଟ ରହିଛି ଏବଂ ସାଲେରୀ ଅମିନ ରହିଛି। ତ ଏଥିରେ ଆପଣମାନଙ୍କର ସାଲେରୀ କେତେ ପାଇବେ? ଜୁନିୟର ଟାଇପିଷ୍ଟରେ 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ପାଇପାରିବେ। ତାପରେ ଏଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଅଛି। ତାପରେ ଜାଣିବାର ସେକେଣ୍ଡଟା, ଯେନ୍ଟାକି ଜୁନିୟର କ୍ଲାର୍କ କମ୍ କପିଷ୍ଟ। ଏଥିରେ ଆପଣମାନଙ୍କର ସାଲେରୀ ରହିଛି 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ସାଲେରୀ ପାଇପାରିବେ। ଏଥିରେ ଆପଣମାନଙ୍କର 14ଟା ପୋଷ୍ଟ ରହିଅଛି। ତାପରେ ସାଲେରୀ ଅମିନ ଲାଗି RS ଏଥିରେ 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ପାଇବେ, ଯେନ୍ଟାକି ଏଥିରେ ଗୋଟିଏ ପୋଷ୍ଟ ରହିଅଛି। ତ ପିଲାମାନେ, ଆସନ୍ତୁ ଜାଣିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଇଲିଜିବିଲିଟି ଏବଂ ଅଫ୍ the candidate. ଏଥିରେ ଆପଣମାନଙ୍କର ଇଲିଜିବିଲିଟି କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଜାଣିବା। ତ a candidate in order of eligible for the above post must be citizen of India. ଆପଣମାନେ ଓଡ଼ିଶାର ନାଗରିକ ହୋଇଥିବେ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ଯେନ୍ଟାକି ଆପଣମାନେ +3 ପାସ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେନ୍ଟାକି ଆପଣମାନେ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏହାର ଏଜ୍ ଲିମିଟ୍ ରହିଛି 18ରୁ 42 ବର୍ଷ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 19 ଜୁନ୍ 2026 ରହିଅଛି। ତ ପିଲାମାନେ, ଏହା ଥିଲା ଆପଣଙ୍କର ପୋଷ୍ଟ, ଯେନ୍ଟାକି ଜୁନିୟର କ୍ଲାର୍କ ଏବଂ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଲାଗି ଆପଣଙ୍କର ଏହା ଆପଣଙ୍କର କ୍ୱାଲିଫିକେସନ୍ ରହିଅଛି। ଯେନ୍ଟାକି ରହିଛି, ଆପଣମାନେ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଓଡ଼ିଶାର ନାଗରିକ ହୋଇଥିବାର କଥା। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯେନ୍ଟାକି have passed at least, ଯେନ୍ଟାକି diploma in computer application from recognised institute. ଆପଣମାନେ ଯଦି ଡିପ୍ଲୋମାରେ କମ୍ପ୍ୟୁଟର କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେନ୍ଟାକି ଏଥିରେ ଆପଣମାନେ 18 ବର୍ଷ ହୋଇଥିବାର କଥା, 18ରୁ 42 ବର୍ଷ ରହିଛି। ଲାଷ୍ଟ ଡେଟ୍ 19/6/2026 ରହିଅଛି। ଏବଂ ଆପଣମାନେ ଏଥିରେ ଓଡ଼ିଆ କହିପାରୁଥିବାର କଥା, ଓଡ଼ିଆ ଲେଖିପାରୁଥିବାର କଥା, ଓଡ଼ିଆ ବୁଝିପାରୁଥିବାର କଥା, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେନ୍ଟାକି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବାର କଥା। ଆପଣମାନଙ୍କର କ୍ୟାରେକ୍ଟର ବହୁତ ଭଲ ଥିବାର କଥା। Be of sound health, good physical, ଆପଣଙ୍କର ଫିଜିକାଲ୍ ବଡ଼ି ସବୁ ଭଲ ଥିବାର କଥା। ତ ପିଲାମାନେ, ଯେନ୍ଟାକି ଜୁନିୟର ଟାଇପିଷ୍ଟ ଲାଗି କାଣା ରହିଛି? Minimum speed of 40 word per minute. ଗୋଟେ ପର୍ ମିନିଟ୍କୁ ଆପଣମାନେ 40 ୱାର୍ଡ଼ରେ ଯଦି ଆପଣମାନେ ଟାଇପିଂ କରିପାରୁଥିବେ, ତାହେଲେ ଆପଣମାନେ ଜୁନିୟର ଟାଇପିଷ୍ଟରେ ଆପ୍ଲାଏ କରିବେ, ନହେଲେ ଆପଣମାନେ ଏଥିରେ ଡିସ୍କ୍ୱାଲିଫାଏ ହୋଇଯିବେ। ତାପରେ ପିଲାମାନେ, ଯେନ୍ଟାକି for of the post salary Amin, salary ଅମିନ ଲାଗି କାଣା କାଣା କ୍ୱାଲିଫିକେସନ୍ ମାଗିଛି? ଏ କ୍ୟାଣ୍ଡିଡେଟ୍ ଯେନ୍ଟାକି ଆପଣମାନେ ଓଡ଼ିଶାର ନାଗରିକ ହୋଇଥିବାର କଥା। ତାପରେ have been of matriculation pass, ଯଦି ଆପଣମାନେ ଏଥିରେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ସାଲେରୀ ଅମିନରେ ଫର୍ମ ଆପ୍ଲାଏ କରିପାରିବେ।
ତାରେ have pass in revenue inspector, ଯଦି ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏହାର ଯେନ୍ଟାକି କ୍ୱାଲିଫିକେସନ୍ ରହିଛି, ମେଟ୍ରିକ୍ ପାସ୍ ରହିଅଛି। ଏଥିରେ ଯେଉଁ ଆପଣମାନେ ଆପ୍ଲାଏ କରିବେ, ଏଥିରେ ଆପଣମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି। ଆପଣମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଯେନ୍ଟାକି ଆପଣମାନେ ଦେଖୁଥିବେ, for of the post junior typist, junior typist ଲାଗି ଆପଣଙ୍କର ଏକ୍ଜାମ୍ କାଣା ରହିଛି? ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର୍। ଇଂଲିଶରେ ଯେନ୍ଟାକି 100 ମାର୍କ, 2 ଘଣ୍ଟା ଟାଇମ୍ ଦେଇଛି। ଏଥିରେ ଆପଣମାନେ ଖାଲି କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଟାଇପ୍ ରାଇଟିଂ ଟେଷ୍ଟ, ଯେନ୍ଟାକି 50 ମାର୍କ, 10 ମିନିଟ୍ ଟାଇମ୍ ଦିଆଯାଇଛି। କମ୍ପ୍ୟୁଟର ସାଇନ୍ସରେ ଯେନ୍ଟାକି ପ୍ରାକ୍ଟିକାଲ ହେବା, 100 ମାର୍କ, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ତାପରେ ଭାଇବା ଟେଷ୍ଟ, ଯେନ୍ଟାକି 35 ମାର୍କ ରହିଅଛି। ତାରପରେ ପିଲାମାନେ ଦେଖିପାରୁଥିବେ, ଯେନ୍ଟାକି post of junior clerk and cum copyist ଲାଗି ଆପଣଙ୍କର ରିଟିନ୍ ଏକ୍ଜାମ୍ କାଣା ରହିଛି? ରିଟିନ୍ ଟେଷ୍ଟ କନସିଷ୍ଟିଂ, ଯେନ୍ଟାକି ଇଂଲିଶରେ ରହିଛି 100 ମାର୍କ, 2 ଘଣ୍ଟା। ଏରିଥମେଟିକ୍ସରେ 100ଟା ମାର୍କ, ଗୋଟେ ଘଣ୍ଟା। ଜେନେରାଲ ନଲେଜରେ 100 ମାର୍କ, ଗୋଟେ ଘଣ୍ଟା ଟାଇମ୍ ଦିଆଯାଇଛି। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ପ୍ରାକ୍ଟିକାଲ ହେବା, ଯେନ୍ଟାକି 100ଟା ମାର୍କ, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ଭାଇବା ଟେଷ୍ଟରେ 45ଟା ମାର୍କ, 45 ମାର୍କ ଆପଣଙ୍କୁ ଏଥିରେ ଦିଆଯିବ। ତାପରେ ଆମେ ଜାଣିବା ସାଲେରୀ ଅମିନ୍। ସାଲେରୀ ଅମିନ୍ ଲାଗି ଯେନ୍ଟାକି ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ। ଜେନେରାଲ ଇଂଲିଶରେ 50 ମାର୍କ, 30 ମିନିଟ୍ ଟାଇମ୍ ଦିଆଯିବ। କମ୍ପ୍ୟୁଟରରେ ଯେନ୍ଟାକି 50 ମାର୍କ, 30 ମିନିଟ୍ ଟାଇମ୍ ଦିଆଯିବ। ଲାଙ୍ଗୁଏଜ୍ ଟେଷ୍ଟ, ଓଡ଼ିଆରେ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ, 50 ମାର୍କ, 30 ମିନିଟ୍। ଏରିଥମେଟିକ୍ସରେ 100 ମାର୍କ, ଗୋଟେ ଘଣ୍ଟା। ଜେନେରାଲ ନଲେଜରେ 100 ମାର୍କ, ଗୋଟେ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବା, 50 ମାର୍କ, 45 ମିନିଟ୍ ଟାଇମ୍ ଦିଆଯିବ।